ବଡ଼ ଖବର ହେଲା କି ନିଲମ୍ବିତ ହେଲେ କିଲର ଦୀପକ ରାଉତ। ହତ୍ୟା ଅଭିଯୁକ୍ତକୁ ନିଲମ୍ବନ କଲେ ପୋଲିସ ଡିସିପି। ସୂଚନା ଦେଇଛନ୍ତି police commissioner S Debadatta Singh. CP ଅଫିସରେ ଆକାଉଣ୍ଟସ ବିଭାଗରେ କାର୍ଯ୍ୟରତ ଥିଲେ ଦୀପକ, ଯିଏକି ଶୁଭମିତ୍ରାଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନ ଏ ବଡ଼ ଖବର ଏବଂ ସେଇ ଆଧାରରେ ବର୍ତ୍ତମାନ ଏ ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ବିନୋଦ ବିହାରୀ ଭୂଇଁଆ ଓରଫ ପପୁ, ଯିଏକି ଦୀପକର ମାଉସୀ ପୁଅ, ଶମ୍ଭୁ ମହାନ୍ତ ଓରଫ ଜଟିଆ, ଏମାନଙ୍କୁ ପୋଲିସ ଗିରଫ କରିଛି। ସେପଟେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି ଶୁଭମିତ୍ରାଙ୍କର। ଏବଂ ଇଏ ଯେଉଁ ଘଟଣାଟି ଘଟିଲା କେନ୍ଦୁଝର ପାଖ କୁସୁନପୁରର ଗୋଟେ ଛୋଟ ଗାଁରେ, ଯେଉଁଠି ମୃତଦେହ ପୋତା ଯାଇଥିଲା, ସିଏ ହେଉଛି ଦୀପକ ରାଉତଙ୍କର ମାଉସୀ ଘର ପାଖ ଏବଂ ପପୁ ହେଉଛନ୍ତି ତାଙ୍କ ମାଉସୀ ପୁଅ। ତେଣୁକରି ପପୁଙ୍କ ବାପା ବର୍ତ୍ତମାନ କହୁଛନ୍ତି ସେ ଏ ବିଷୟରେ କିଛି ବି ଜାଣିନାହାନ୍ତି। ଯେଉଁଭଳି ଯିଏ କର୍ମ କରିବ ତାହାର ସେ ଫଳ ଭୋଗିବ। ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଦୀପକର ମାଉସୀ ପୁଅ ଭାଇ ହେଉଛନ୍ତି ପପୁ ଏବଂ ପପୁଙ୍କ ବାପା ଏକଥା କହିଛନ୍ତି କି ଏ ସମ୍ପର୍କରେ ସେ କିଛି ବି ଜାଣିନାହାନ୍ତି। ତା ଛଡ଼ା ଯେଉଁଠି ଶବ ପୋତା ଯାଇଥିଲା, ସେ ଶବ ମଧ୍ୟ, ଶବ ଯେଉଁଠି ପୋତା ଯାଇଥିଲା ସେ ଜାଗା ବି ତାଙ୍କର ନୁହେଁ, ସେ ସ୍ଥାନରେ ତାଙ୍କର କୌଣସି ଅଧିକାର ମଧ୍ୟ ନାହିଁ, ସେ ଜାଗା ତାଙ୍କର ନୁହେଁ। ତାଙ୍କ ଷଢ଼ୁଙ୍କ ପୁଅ ଅର୍ଥାତ୍ ଅଭିଯୁକ୍ତ ଦୀପକ ଏବଂ ହତ୍ୟାର ଶିକାର ଶୁଭମିତ୍ରା ଉଭୟ ପୋଲିସରେ ଚାକିରି କରୁଥିବା ବେଳେ ଏଭଳି ହତ୍ୟାକାଣ୍ଡ ଘଟିବା କିମ୍ବା ଶବ ଘଟଗାଁରେ ଆସି ପହଞ୍ଚି ମାଟି ତଳେ ପୋତା ହେବା, ଇଏ ସାମାନ୍ୟତମ ସୁରାଗ ମଧ୍ୟ ତାଙ୍କୁ ମିଳିନାହିଁ, ଏକଥା ପପୁଙ୍କ ବାପା କହିଛନ୍ତି। ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଆଉ ଘଟଗାଁ ଥାନାର ଅଧିକାଂଶ କର୍ମଚାରୀ ତାଙ୍କ ସମ୍ପର୍କରେ ଅବଗତ ଥିଲେ ଏବଂ ସେ ନିଜ ପ୍ରତିକ୍ରିୟାରେ କଥା କହିଛନ୍ତି କି ସେ ଏ ବିଷୟରେ କୌଣସି କଥା ଜାଣିନାହାନ୍ତି। ଏପଟେ ଶୁଭମିତ୍ରାଙ୍କ ହତ୍ୟାକାରୀକୁ କଠୋର ଦଣ୍ଡ ମିଳୁ, ଇଏ ଦାବି କରିଛନ୍ତି ମୃତ ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ଭାଇ। କେବଳ ହତ୍ୟାକାରୀ ନୁହେଁ, ଏ ହତ୍ୟାକାଣ୍ଡରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ଗତକାଲି ରାତିରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ମହିଳା କନେଷ୍ଟବଳଙ୍କର ଶବ ବ୍ୟବଚ୍ଛେଦ ହୋଇଥିଲା ଏବଂ ତାପରେ ଆୟୁଙ୍କ ଉପସ୍ଥିତିରେ ମୃତ ଶୁଭମିତ୍ରା ସାହୁଙ୍କର କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ଶେଷ ହୋଇ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି 3 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି, ଚାକିରିରୁ ନିଲମ୍ବିତ କରାଯାଇଛି ଦୀପକ ରାଉତଙ୍କୁ ଏବଂ ଏବେ ବି ତଦନ୍ତ ଚାଲିଛି। ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଠି ଶବ ପୋତା ଯାଇଥିଲା ତାଙ୍କ ମାଉସୀଙ୍କ ଘର ପାଖ, ତାଙ୍କ ମାଉସୀଙ୍କ ପୁଅ ଏଥିରେ ସମ୍ପୃକ୍ତ ଥିଲେ ପପୁ। ପପୁ ଭୂଇଁଆଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ ଗିରଫ କରିଛି, କିନ୍ତୁ ପପୁଙ୍କ ବାପା କହୁଛନ୍ତି କି ସେ ବିଷୟରେ କୌଣସି କଥା ଜାଣିନାହାନ୍ତି। 3 ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇଥିବା ବେଳେ ଦୀପକ ରାଉତଙ୍କୁ ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନ ଇଏ ବଡ଼ ଅପଡେଟ୍ ଏ ଘଟଣାକୁ ନେଇ।
ଥାନାରେ ଅଧେ ଚିହ୍ନିଛନ୍ତି, ପଚାରିବେ, ସେମାନେ କହିବେ।
ନାଇଁ, ଆପଣ ଏତେ ସୁନାମ ସମସ୍ତେ ଆପଣଙ୍କୁ ପୋଲିସରେ ଚିହ୍ନନ୍ତି।
ବଡ଼ରୁ ସାନ ଯାଏଁ ଅଫିସର ଚିହ୍ନିଛନ୍ତି। ସୁନାମ ମୋର କିଛି ନାହିଁ, ମୁଁ ହକ୍ କଥାରେ କାହାକି ଛାଡ଼େନି, ମୁଁ ରାଇଟ୍ ପଏଣ୍ଟ ଲୋକ।
କିନ୍ତୁ ଆଜି ଗୋଟେ ଆଜ୍ଞା, ତ ଆଜି ପୁଅ ଗୋଟେ ଏମିତି କାଣ୍ଡ କରିଦେଲା, କଣ କହିବେ?
ମୁଁ ସେ କାଣ୍ଡ କିଛି ଜାଣିନାହିଁ। ମୁଁ ସେ କାଣ୍ଡ କଲା, ଯିଏ ନିଆଁ ଖାଇଲା ସିଏ ଅଙ୍ଗାର ହଗିବ। ମୋତେ ବେଶୀ ଅପଦସ୍ଥ କରୁନି ନା, ମୁଁ ଆହୁରି କ'ଣ ଚାଲୁ।
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀଟା ଆଉ ଫେରି ଆସିପାରିବନି। ସେ ଆସାମୀ ଯେତିକି ଜଣ ଅଛନ୍ତି ସେମାନଙ୍କୁ କଷ୍ଟ ଦଣ୍ଡ।
ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ମାନସ ମହାପାତ୍ର। ଆଲୋଚନା କରିବା। ମାନସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ସିପି ଅଫିସ୍ ପାର୍କିଂରେ ମୃତଦେହ ଥିବା ଗାଡ଼ି ଘଣ୍ଟାଏରୁ ଅଧିକ ସମୟ ପାର୍କିଂ ହେଇଥିଲା ଏବଂ କେହି ବି ଜାଣିପାରିଲେନି ଏଠି ମର୍ଡର ହେଲା। କେନ୍ଦୁଝର ଜଙ୍ଗଲରେ ଶବ ପୋତାଗଲା, 10-11 ଦିନ ପରେ ଶବ ଉଦ୍ଧାର କରାଗଲା। ଏବେ 3 ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତ କେମିତି ଚାଲିଛି, ଅପଡେଟ୍ କ'ଣ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଯଦିଓ 3 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ପୁରୁଣା କେସ୍ର ଯେତେବେଳେ ଫାଇଲ ରିଓପନ ହଉଛି ଅନେକ କଥା ଆହୁରି ସାମ୍ନାକୁ ଆସିପାରେ, ଗିରଫଦାରୀ ଆହୁରି ବଢିପାରେ। ଏ କେସ୍କୁ ଯୋଉମାନେ ଲୁଚେଇଥିଲେ, ପ୍ରଥମ ସ୍ତ୍ରୀର ମୃତ୍ୟୁକୁ ଯୋଉମାନେ ଲୁଚେଇଥିଲେ, ଅଭିଯୁକ୍ତକୁ ଯୋଉମାନେ ସୁରକ୍ଷା ଦେଇଥିଲେ, ସେମାନେ ମଧ୍ୟ ହରଡ଼ ଘଡ଼ାରେ ବର୍ତ୍ତମାନ ପଡ଼ିଛନ୍ତି। କାରଣ କିଛି ସମୟ ତଳେ ଆମେ ପୋଲିସ କମିଶନରଙ୍କ ସହିତ ଯାହା ଆଲୋଚନା କରିଥିଲୁ, ତାଙ୍କର କହିବାର କଥା ହେଲା ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳରୁ ତାଙ୍କର ଯୋଉ ପ୍ରଥମ ସ୍ତ୍ରୀ ଯିଏ ରହିଛନ୍ତି ଅପର୍ଣ୍ଣା ପ୍ରିୟଦର୍ଶିନୀ, ତାଙ୍କର ପରିବାର ଲୋକ ଆସିଥିଲେ, ତାଙ୍କ ଭଉଣୀ ଆସିଥିଲେ, ପୁରା ଘଟଣାକ୍ରମରେ ଆଲୋଚନା କରିଥିଲେ। ଏବଂ ଏ ମିଷ୍ଟ୍ରିକୁ ଯଦି ଦେଖିବେ, ଗୋଟେ ଜାଗାରେ ତାଙ୍କର ଇଏ ଅଭିଯୁକ୍ତ ସହିତ ତାଙ୍କର ପତ୍ନୀ ଛିଡା ହେଇଥିଲେ। ହଠାତ୍ ଗୋଟିଏ ଟ୍ରକ୍ ଯାହାର ନମ୍ବର OD 02S 3486, ସେ ଟ୍ରକ୍ କ୍ରସ୍ କରିଥିଲା ଏବଂ କ୍ରସ୍ କରିବା ପରେ ଗୋଟିଏ ଇଟା ବା ପଥରଟିଏ ଛିଟିକିକି ଆସି ତାଙ୍କର ପତ୍ନୀ ବା ଅପର୍ଣ୍ଣାଙ୍କ ମୁଣ୍ଡରେ ବାଜିଥିଲା ଏବଂ ସେ ଘଟଣାରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଏଭଳି ଷ୍ଟେଟମେଣ୍ଟ ଯେତେବେଳେ ସେ ସମୟରେ ଦୀପକ ଦେଇଥିଲେ, ସେ ଘଟଣାକୁ କେନ୍ଦ୍ର କରି ଗୋଟିଏ ଅପମୃତ୍ୟୁ ମାମଲା ଯଦି ଦେଖିବେ କେସ୍ ନମ୍ବର 72/22ରେ ରୁଜୁ କରାଯାଇଥିଲା ଖୁଣ୍ଟୁଣି ଥାନାରେ। ଏବଂ ବର୍ତ୍ତମାନ ଦେଖାଯାଉଛି ଏ ଅଭିଯୁକ୍ତର ଯେତେବେଳେ ଇଚ୍ଛା ଯେ ଜଣ ଜଣଙ୍କୁ ମାରିବା, ତାର ଟଙ୍କାକୁ ହଡପ କରିବା, ପୂର୍ବ ସ୍ତ୍ରୀଙ୍କ ନାଁରେ ବି ମଧ୍ୟ ଯେତେବେଳେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଇନ୍ସୁରାନ୍ସ ଥିଲା ଏବଂ ଦ୍ୱିତୀୟ ସ୍ତ୍ରୀଙ୍କ ନାଁରେ ମଧ୍ୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଇନ୍ସୁରାନ୍ସ ଥିଲା, ତେଣୁ ଟଙ୍କା ହାତେଇବା ପାଇଁ ସେ ଦୁଇ ଜଣଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ବର୍ତ୍ତମାନ ସନ୍ଦେହ ଦୃଢ଼ୀଭୂତ ହବା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ପୁରୁଣା ଯୋଉ ଫାଇଲ ଥିଲା ତାହାକୁ ବର୍ତ୍ତମାନ ଖୋଲିବା ବା ଯୋଉ କେସ୍ ରହିଛି ତାହାକୁ ରିଓପନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏ ପ୍ରକ୍ରିୟା ଆରମ୍ଭ ପରେ ବର୍ତ୍ତମାନ ଯେତେବେଳେ ତାଙ୍କୁ କେବଳ ନିଲମ୍ବିତ କରାଯାଇଛି, ବ୍ଲାକ୍ ମାର୍କ ଦିଆଯାଇଛି, ଆଗକୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆହୁରି ବ୍ୟାପକ ହବ। କାରଣ ପୋଲିସ ସେବା ଭବନରେ ରହିବା ସହିତ ଜଣେ ଅଭିଯୁକ୍ତ ଖାକି ବର୍ଦ୍ଦିର ଆଢୁଆଳରେ ରହିକି ଏଭଳି କ୍ରାଇମକୁ ହାତକୁ ନେଇଛି, ଯାହା ଜାଣିବା ପରେ ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରିଛି ପୁରା କମିଶନରେଟ ପୋଲିସ।
ନିହାତି। ହୁଁ ହୁଁ
ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଯିଏ ବର୍ଦ୍ଦିରେ ଅଛନ୍ତି ପୋଲିସ ଅଧିକାରୀ, ଯିଏ ରକ୍ଷକ, ସିଏ ଯଦି ଭକ୍ଷକ ସାଜନ୍ତି ତାହେଲେ ଆଇନ କେମିତି କେଉଁ ବାଟରେ ଯିବ? ବଡ଼ କଥା ହେଉଛି ଯେଉଁଠି ସେ କାମ କରୁଥିଲେ, କମିଶନରେଟ୍ ପୋଲିସ ଅଫିସ, ପୋଲିସ ସେବା ଭବନ, ସେଇ ପାର୍କିଂରେ ଘଣ୍ଟାଏରୁ ଅଧିକ ସମୟ ମୃତଦେହ ଥିବା କାରକୁ ସେ ପାର୍କିଂ କରିଥିଲେ। ଆମେ ଆପଣଙ୍କୁ ଏଆଇ ମାଧ୍ୟମରେ ସେ ଚିତ୍ର ଦେଖାଉଛୁ। ଏଇଭଳି ଢଙ୍ଗରେ ଦେଖନ୍ତୁ କାର୍ ଗୁଡ଼ିକ ପାର୍କିଂ ହେଉଛି ଏବଂ ପୋଲିସ ସେବା ଭବନରେ ବହୁତ କାର୍ ପାର୍କିଂ ହେଇଥାଏ। ସେ ତା ଭିତରୁ ଦୀପକ ରାଉତଙ୍କର ଗୋଟେ କାର୍ ଥିଲା, ଯେଉଁ କାର୍ରେ ମୃତଦେହ ଥିଲା ଏବଂ ମୃତଦେହକୁ ସେ ରଖିଥିଲେ ପାଖାପାଖି 4:15 ପର୍ଯ୍ୟନ୍ତ। 3ଟାରେ ଆଣିଥିଲେ କାର୍ ଏଠିକି ଏବଂ ଘଣ୍ଟେରୁ ଅଧିକ ସମୟ ଏଇ ପାର୍କିଂରେ, ପୋଲିସ ସେବା ଭବନ ପାର୍କିଂରେ ସେ କାର୍କୁ ପାର୍କିଂ କରିଥିଲେ, ଯେଉଁ କାର୍ ଭିତରେ ମୃତଦେହ ଥିଲା ଶୁଭମିତ୍ରାଙ୍କର। ଏବଂ ଗୋଟିଏ ଜାଗାରେ ସେ ହତ୍ୟା କରିଥିଲେ, ଆଉ ଗୋଟେ ଜାଗାରେ ଆଣିକି ପାର୍କିଂ କରିଥିଲେ, ମାନେ ଅଫିସ ଭିତରେ ପୋଲିସ ସେବା ଭବନ ଅଫିସର ଯେଉଁ ପାର୍କିଂ ରହିଛି ସେ ଜାଗାରେ ପାର୍କିଂ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଏଠୁ କାର୍ ନେଇ କେନ୍ଦୁଝର ଯାଇଥିଲେ ମୃତଦେହକୁ ପୋତିବା ପାଇଁ। ଏ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ କାର୍ ଭିତରେ ମୃତଦେହ ରଖି କିଭଳି ଭାବେ ଦୀପକ ରାଉତ ପାର୍କିଂ କରିଥିଲେ ଆଉ ଅଫିସରେ କାମ କରିଥିଲେ। କାମ ସାରିବା ପରେ ଏ କାର୍ ଏବଂ ମୃତଦେହକୁ ନେଇ ସେ କେନ୍ଦୁଝର ବାହାରିଥିଲେ ସିଧାସଳଖ ଏବଂ କେନ୍ଦୁଝରରେ ମୃତଦେହକୁ ପୋତିଥିଲେ। ଏପଟେ ଏ ଘଟଣା ଏଇଠି ସରିନି। ପ୍ରଥମ ପତ୍ନୀଙ୍କ ପରିବାର ଏବେ ଅଭିଯୋଗ ଆଣିଛନ୍ତି କି ସେ ଦୁର୍ଘଟଣା ନଥିଲା, ଯୋଜନାବଦ୍ଧ ଭାବେ ହତ୍ୟା ଥିଲା। ଇଏ ଅଭିଯୋଗ ଦୀପକଙ୍କ ପ୍ରଥମ ପତ୍ନୀଙ୍କ ପରିବାର ଲୋକେ ଆଣିଛନ୍ତି। କେସ୍କୁ ରିଓପନ୍ କରାଯାଉ ଇଏ ଦାବି କରିଛନ୍ତି। ୟା ପରେ ଅଡୁଆ ହୁଏତ ଆହୁରି ବଢ଼ିପାରେ।